ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି SKB news 25। ଏବେ ଚାଲନ୍ତୁ ଆଜିର ମୁଖ୍ୟ ଖବରକୁ। ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ଆଦିବନ୍ଧ ତିଆରି ଯୋଜନା ବିନା 30 ଯୋଜନାକୁ 2025-26 ଆର୍ଥିକ ବର୍ଷରୁ 2029-30 ପର୍ଯ୍ୟନ୍ତ ଅତିରିକ୍ତ 5 ବର୍ଷ ପାଇଁ ସମ୍ପ୍ରସାରଣ କରିବାକୁ ଅନୁମୋଦନ କରିଛନ୍ତି। ଏହି ଯୋଜନାର ଲକ୍ଷ୍ୟ ହେଉଛି ଯେଉଁ ଅଞ୍ଚଳରେ ଚାଷୀମାନେ ପାରମ୍ପରିକ ଭାବରେ ନଦୀ ପାର ଅସ୍ଥାୟୀ କ୍ରସ୍ ବଣ୍ଡ ଉପରେ ନିର୍ଭର କରନ୍ତି, ସେଠାରେ ସେମାନଙ୍କୁ ନିଶ୍ଚିତ ଜଳସେଚନ ସୁବିଧା ଯୋଗାଇବା। ଏହି ଯୋଜନାରେ 3313ଟି ନୂତନ ଚେକ୍ ଡ୍ୟାମ୍ ନିର୍ମାଣ ଏବଂ 3529ଟି ପୂର୍ବରୁ ଥିବା ଚେକ୍ ଡ୍ୟାମ୍ ଉନ୍ନତ କରିବା, 57,525 ହେକ୍ଟର ଅତିରିକ୍ତ ଜଳସେଚନ କ୍ଷମତା ସୃଷ୍ଟି କରିବା ଏବଂ 41,713 ହେକ୍ଟର ପୂର୍ବରୁ ଥିବା ଜଳସେଚନ କ୍ଷମତା ପୁନରୁଦ୍ଧାର କରିବାର ଯୋଜନା ରହିଛି। ଏହି ଚେକ୍ ଡ୍ୟାମ୍ ମୌସୁମୀ ପରବର୍ତ୍ତୀ ସମୟରେ ଗ୍ରାମଗୁଡ଼ିକୁ ପାନୀୟ ଜଳ ସୁବିଧା ପ୍ରଦାନ କରିବ, ଭୂତଳ ଜଳ ପୁନଃଚାର୍ଜରେ ସହାୟତା କରିବ ଏବଂ ଜଳକ୍ଲିଷ୍ଟ ବ୍ଲକଗୁଡ଼ିକରେ ଖରିଫ ଜଳସେଚନ ବୃଦ୍ଧି କରିବ। ଏହି ଯୋଜନା ପାଇଁ ଆନୁମାନିକ ବ୍ୟୟ ଅଟକଳ 2738.00 କୋଟି ଟଙ୍କା। ସରକାରଙ୍କ ଏହି ପଦକ୍ଷେପ ଚାଷୀମାନଙ୍କୁ ଲାଭଦାୟକ କରିବ ଏବଂ ରାଜ୍ୟର କୃଷି ଉତ୍ପାଦକତାକୁ ଉନ୍ନତ କରିବ ବୋଲି ଆଶା କରାଯାଉଛି। ଜଳ ସଂରକ୍ଷଣ ଏବଂ ପରିଚାଳନା ଉପରେ ଧ୍ୟାନ ଚାଷୀଙ୍କ ଜୀବିକାକୁ ସମର୍ଥନ କରିବା ଏବଂ ରାଜ୍ୟର କୃଷି କ୍ଷେତ୍ରକୁ ଉନ୍ନତ କରିବାରେ ସାହାଯ୍ୟ କରିବ।